ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଷ୍ଟଡି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SBI ତରଫରୁ ଏକ ନ୍ୟୁ ଭେକେନ୍ସିଟି ରହିଛି। ଆପଣମାନେ ଯଦି ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟେ ରହିଛି। ଏଥିପାଇଁ ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ ରହିଛି, କେମିତି କ'ଣ ଆବେଦନ କରିପାରିବେ, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆମେ ପ୍ରଥମେ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍। ଯେମିତିକି ଜାଣି ରଖନ୍ତୁ, ଆପ୍ଲାଏ ଅନଲାଇନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, 6 ଅଗଷ୍ଟଠୁ ଷ୍ଟାର୍ଟ ହେଇଗଲାଣି, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 26 ଅଗଷ୍ଟ 2025 ରହିଛି। ମାନେ ଆପଣମାନଙ୍କୁ 26 ଭିତରେ ଆବେଦନ ସାରିବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ରହିବ ସେପ୍ଟେମ୍ବର 2025ରେ ଆସିପାରେ ଏବଂ ମେନ୍ ଏକ୍ଜାମ୍ ନଭେମ୍ବର 2025ରେ ହିଁ ଆସିପାରେ। କନଫର୍ମ ନୁହଁ, ଆପଣମାନେ ଅପଡ଼େଟ୍ ରୁହନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି। ନେକ୍ସଟ ଦେଖନ୍ତୁ, ନେମ୍ ଅଫ୍ the post, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସିଟି ରହୁଛି। ଦେଖନ୍ତୁ, ଜୁନିୟର ଆସୋସିଏଟ୍ ପାଇଁ ଭେକେନ୍ସି ରହୁଛି, ଯାହାକି କଷ୍ଟମର ସପୋର୍ଟ ଏବଂ ସେଲ୍ସ ପାଇଁ ଭେକେନ୍ସି ରହୁଛି। ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ପାଇଁ ରହିଛି। ଆପଣମାନେ ନିଜେ ନୋଟିଫିକେସନ୍ଟିକୁ ଭିଜିଟ୍ କରି ଚେକ୍ କରିପାରିବେ, ଯାହାକି ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ମଧ୍ୟ ଦେଇଦେବି। ଦେନ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ଭେକେନ୍ସି କେତେ କ'ଣ ରହିଛି ଜାଣି ରଖନ୍ତୁ। ଟୋଟାଲ୍ ନମ୍ବର ରହିଛି 5180 ଗୋଟି ଭେକେନ୍ସି ରହୁଛି, ଯାହାକି ଆପଣମାନଙ୍କର ଏଇଟା ରେଗୁଲାର ପୋଷ୍ଟ ରହିବ। ଏଠାରେ ଦେଖିପାରୁଥିବେ, ଷ୍ଟେଟ୍ ୱାଇଜ୍ କଭର ରହିଛି, ମାନେ ଆପଣମାନେ ନିଜ ନିଜ ଷ୍ଟେଟ୍ରେ କେତେ କ'ଣ ଭେକେନ୍ସି ରହିଛି ତାହା ମଧ୍ୟ ଚେକ୍ କରିପାରିବେ ନୋଟିଫିକେସନ୍ଟିକୁ ଭିଜିଟ୍ କରି। ତାପରେ ଆପଣମାନଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ ମଧ୍ୟ ରହୁଛି। ଦେଖନ୍ତୁ, ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣିଥିବା ଦରକାର, ତେବେ ଯାଇ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର। ଦେଖନ୍ତୁ, ଏଜୁକେସନ୍ ଯଦି ଦେଖିବା, ତାହେଲେ ଆପଣମାନେ ମିନିମମ୍ କେବଳ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଦେଖନ୍ତୁ, କେବଳ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କି କମ୍ପ୍ଲିଟ୍ କରିଛନ୍ତି ଅଲରେଡ଼ି, ଯେଉଁମାନେ କି 31/12/2025 ସୁଦ୍ଧା କମ୍ପ୍ଲିଟ୍ କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆପଣମାନଙ୍କର ଯଦି କଣ୍ଟିନ୍ୟୁ ଚାଲିଛି +3, ତାହେଲେ ଆବେଦନ କରିପାରିବେନି। ଦେନ୍ ଦେଖିପାରୁଥିବେ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 20 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ। ଦେଖନ୍ତୁ, ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେବ 1 ଏପ୍ରିଲ 2025ରୁ ଆପଣମାନଙ୍କର ଏଜ୍ କାଲକୁଲେଟ୍ ହେଉଛି। ସେତେ ଭିତରେ ଆପଣମାନଙ୍କର 20 ବର୍ଷ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ରହିଛି OBC ମାନଙ୍କ ପାଇଁ 3 ବର୍ଷ, SC ST ମାନଙ୍କ ପାଇଁ 5 ବର୍ଷ ଏବଂ ଯେଉଁମାନେ PWD କ୍ୟାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ 10ରୁ 15 ବର୍ଷ। ମାନେ ଯେଉଁମାନେ କି OBC ଆସୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷ ରହିବ ଏବଂ ଯେଉଁମାନେ SC ST PWD category, ସେମାନଙ୍କ ପାଇଁ 15 ବର୍ଷ ରହୁଛି। ଦେନ୍ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଆଜ୍ ପର୍ ରୁଲ୍ ଅନୁସାରେ ଆପଣମାନଙ୍କର ରହିବ। ଆପଣମାନେ ନିଜେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ କେମିତି କ'ଣ ରହିବ ଜାଣି ରଖନ୍ତୁ। ଦେଖନ୍ତୁ, ଫେଜ୍ ୱାନ୍ରେ ଆପଣମାନଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ରହିବ, ଯାହାକି ପ୍ରିଲିମିନାରୀ କୁହନ୍ତି, ସେଇ ଏକ୍ଜାମ୍ ରହୁଛି। ଇଂଲିଶର ରହିବ number of question 30, maximum mark 30, 20 minute ସମୟ। ଦେନ୍ ନମେରିକାଲ ଏବିଲିଟି ରହୁଛି 35, ନମ୍ବର ଅଫ୍ କ୍ୱେଶ୍ଚିନ୍ 35 ମାର୍କ ଏବଂ 20 ମିନିଟ୍ ସମୟ। ଦେନ୍ ରିଜନିଂ ଏବିଲିଟି ରହୁଛି ନମ୍ବର ଅଫ୍ କ୍ୱେଶ୍ଚିନ୍ 35, ମାକ୍ସିମମ୍ mark ରହିବ 35 ଏବଂ 20 ମିନିଟ୍ ସମୟ। ଟୋଟାଲ୍ ଏଠାରେ ଆପଣମାନଙ୍କୁ ଗୋଟେ ଘଣ୍ଟା ସମୟ। ଏବଂ ଜାଣି ରଖନ୍ତୁ, ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25 for wrong answer। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଆପଣମାନଙ୍କର 0.25 ମାଇନସ୍ ମାର୍କିଂ ରହିବ। ନେକ୍ସଟ ଦେଖନ୍ତୁ, ଫେଜ୍ ଟୁରେ ମେନ୍ ଏକ୍ଜାମ୍ ରହିବ, ଯାହାକି ଜେନେରାଲ ଫାଇନାନ୍ସ ଆୱାରନେସ୍ର ମାକ୍ସିମମ୍ ମାର୍କ 50 ମାର୍କ ରହୁଛି ଏବଂ 35 ମିନିଟ୍ ସମୟ ରହିବ। ଦେନ୍ ଇଂଲିଶ ଲାଙ୍ଗୁଏଜ୍ର 40 ମାର୍କ ରହୁଛି, 35 ମିନିଟ୍ ସମୟ। କ୍ୱେଣ୍ଟରେ ରହିବ 50 ମାର୍କ, 45 ମିନିଟ୍ ସମୟ। ଦେନ୍ ରିଜନିଂ ଆଣ୍ଡ କମ୍ପ୍ୟୁଟରର ରହୁଛି 60 ମାର୍କ, 45 ମିନିଟ୍ ସମୟ ରହିବ। ଟୋଟାଲ୍ ଆପଣମାନଙ୍କର ଏଠାରେ 2 ଘଣ୍ଟା 40 ମିନିଟ୍ ସମୟ ରହିବ। ଏବଂ ଏଠାରେ ଦେଖିପାରୁଥିବେ, final selection based on main plus language test। ଦେଖନ୍ତୁ, ପ୍ରିଲିମ୍ରେ ଆପଣମାନଙ୍କର କେବଳ କ୍ୱାଲିଫାଇ ନେଚର୍ ରହିବ। ତାପରେ ଆପଣମାନଙ୍କର ଫାଇନାଲ୍ କଥା ଯଦି ଦେଖିବା, ତାହେଲେ ମେନ୍ ଏକ୍ଜାମ୍ ଏବଂ ଲାଙ୍ଗୁଏଜ୍ ଟେଷ୍ଟକୁ ନେଇକି ଆପଣମାନଙ୍କର ଫାଇନାଲ୍ ହେବ। ଦେନ୍ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ରହୁଛି। Except if 10th ଏବଂ 12th marksheet show study local language, ମାନେ ସେଠାରେ ଶୋ କରିବ ଆପଣମାନେ ଲୋକାଲ୍ ଲାଙ୍ଗୁଏଜ୍ରେ ପଢ଼ିଛନ୍ତି ନା ନାହିଁ, ସେଇ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଦେନ୍ ଦେଖନ୍ତୁ, ସାଲାରୀ ଡିଟେଲ୍ସ କେତେ କ'ଣ ମିଳିବ ଆପଣମାନେ ଜାଣି ରଖନ୍ତୁ। ସାଲାରୀ ତ ମେନ୍ ନା, ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି ତେବେ। ଦେଖନ୍ତୁ, ଷ୍ଟାର୍ଟିଂ ବେସିକ୍ ପେ ରହିବ 26,730 ଟଙ୍କା ଏବଂ ଗ୍ରସରୀ ସାଲାରୀ ଆପଣମାନଙ୍କର 46,000 ଟଙ୍କା ରହିବ ଇନ୍ ମେଟ୍ରୋ ସିଟିରେ। ଦେନ୍ ଦେଖନ୍ତୁ, ଅଦର ବେନିଫିଟ୍ ମଧ୍ୟ ରହିଛି, ଯେମିତିକି PP ରହିଛି, ପେନସନ୍ ରହିବ, ମେଡ଼ିକାଲ ରହିବ, LTC, insurance etcetera, ଏଇସବୁ ମଧ୍ୟ ଇନକ୍ଲୁଡ଼ ରହିବ। ଆପଣମାନଙ୍କୁ ମିଶିକି ଅଧିକ ହିଁ ମିଳିବ।
ଦେନ୍ ଦେଖିପାରୁଥିବେ, ଆପ୍ଲିକେସନ୍ ଫିସ୍ କେତେ କ'ଣ ଲାଗିବ ତା ଡିଟେଲ୍ସ ଜାଣି ରଖନ୍ତୁ। ଦେଖନ୍ତୁ, SC, ST, PWD, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଟାଗୋରୀରେ ଆସୁଛନ୍ତି, ସେମାନଙ୍କୁ ₹750 ଆପ୍ଲିକେସନ୍ ଫିସ୍ ଲାଗିବ। ଦେନ୍ ଦେଖିପାରୁଥିବେ, ଏକ୍ଜାମ୍ ସେଣ୍ଟର କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର all major cities across India, ମାନେ ଆମ ଇଣ୍ଡିଆ ଭିତରେ ରହିବ, ଆପଣମାନଙ୍କ ଷ୍ଟେଟ୍ ଭିତରେ ହିଁ ରହିବ। ନିଜେ ନୋଟିଫିକେସନ୍ ପିଡିଏଫ୍ଟିକୁ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଦେନ୍ ଦେଖନ୍ତୁ, how to apply, କେମିତି ଆବେଦନ କରିପାରିବେ ଜାଣି ରଖନ୍ତୁ। ଆପଣମାନେ ଅନଲାଇନ୍ 6ରୁ ନେଇକି 26 ତାରିଖ ଭିତରେ ଆବେଦନ କରିପାରିବେ, ଯାହାକି ଅଫିସିଆଲ ୱେବସାଇଟ୍ଟି ମଧ୍ୟ ରହିଛି, ଆପଣମାନେ ଚାହିଁଲେ ଦେଖିପାରିଥିବେ। ଯେମିତିକି ଦେଖିପାରିଥିବେ, sbi.co.in/web/career। ଦେଖନ୍ତୁ, ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଆବେଦନ କରିପାରିବେ। ନଚେତ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ସେଇଟାରେ ମଧ୍ୟ ଆପଣମାନେ ଭିଜିଟ୍ କରି ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।